ବର୍ତ୍ତମାନ ଯାହା ସୂଚନା ମିଳୁଛି, କ୍ରିକେଟ ପ୍ରେମୀଙ୍କ ପାଇଁ ଖରାପ ଖବର। ତେବେ ସୂଚନା ଅନୁସାରେ ବିରାଟ କୋହଲିଙ୍କ ଏକ ଫଟୋ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ସେ ପୂର୍ବରୁ ଟି-20ରୁ ଏବଂ ଟେଷ୍ଟ ଫର୍ମାଟକୁ ମଧ୍ୟ ଅଲବିଦା କହିସାରିଛନ୍ତି। କେବଳ ଦିନିକିଆ ମ୍ୟାଚ୍ ବାକି ଅଛି, ଯେଉଁଥିରେ ବିରାଟ ଖେଳୁଥିବାର ଦେଖାଯିବେ। ଏବେ ଏହି ଭାଇରାଲ ଫଟୋ ସହିତ ଆନ୍ତର୍ଜାତୀୟ କ୍ରିକେଟରୁ ତାଙ୍କର ପୂର୍ଣ୍ଣ ଅବସର ନେଇ କଳ୍ପନାଜଳ୍ପନା ଜୋର ଧରିଛି। ପ୍ରକୃତରେ ଭାଇରାଲ ଫଟୋରେ କୋହଲି ଗୁଜରାଟ ଟାଇଟନ୍ସର ସହାୟକ ପ୍ରଶିକ୍ଷକ ନଇମ ଅମିନଙ୍କ ସହିତ ଦେଖାଯାଇଛନ୍ତି। ବିରାଟ କୋହଲି ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ନଇମ ଅମିନଙ୍କ ସହିତ ଏକ ଫଟୋ ସେୟାର କରିଛନ୍ତି। କୋହଲିଙ୍କ ଧଳା ଦାଢ଼ି ମଧ୍ୟ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛି। କିଛି ଲୋକ ସୋସିଆଲ ମିଡିଆରେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ବିରାଟ ତାଙ୍କ କ୍ୟାରିୟରରେ ସମ୍ପୂର୍ଣ୍ଣ ବିରାମ ଲଗାଇପାରନ୍ତି। ଏହି ଫଟୋରେ ବିରାଟଙ୍କୁ ଏକ ଗ୍ରେ ଟି-ସାର୍ଟ ଏବଂ ନୀଳ ସର୍ଟସରେ ଦେଖିବାକୁ ମିଳିଥିଲା। ପୂର୍ବରୁ ତାଙ୍କୁ ପୂର୍ବତନ କ୍ରିକେଟର ଶଶିକିରଣଙ୍କ ସହିତ ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଥିରେ ବିରାଟଙ୍କ ଦାଢ଼ି ସମ୍ପୂର୍ଣ୍ଣ ଧଳା ଥିଲା। ଏହି ଧଳା ଦାଢ଼ି ଦେଖି ଗୁଜବ ବଢ଼ିବା ଆରମ୍ଭ ହୋଇଥିଲା ଯେ ଏବେ ବିରାଟ ଏକଦିବସୀୟରୁ ଅବସର ବହୁତ ଦୂରରେ ନାହିଁ। ଏହି ସମୟରେ ଏକ ଅପଡେଟ୍ ମଧ୍ୟ ଆସିଛି ଯେ ବିରାଟ କୋହଲି ଲଣ୍ଡନର ତାଙ୍କର ODI ପ୍ରତ୍ୟାବର୍ତ୍ତନ ପାଇଁ ଅଭ୍ୟାସ ଆରମ୍ଭ କରିଛନ୍ତି। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ବିରାଟ ଅକ୍ଟୋବରରେ ଅଷ୍ଟ୍ରେଲିଆରେ ଟିମ୍ ଇଣ୍ଡିଆରେ ଯୋଗ ଦେଇପାରନ୍ତି, ଯେଉଁଠାରେ ଦୁଇ ଦଳ ମଧ୍ୟରେ ତିନୋଟି ODI match ଖେଳାଯିବାକୁ ଅଛି। ପୂର୍ବରୁ ତାଙ୍କର ପ୍ରତ୍ୟାବର୍ତ୍ତନ ଅଗଷ୍ଟରେ ବାଂଲାଦେଶ ବିପକ୍ଷ ସିରିଜରେ ହୋଇପାରିଥାନ୍ତା, କିନ୍ତୁ ସେହି ସିରିଜକୁ ଏବେ ସ୍ଥଗିତ ରଖାଯାଇଛି।